ହ୍ୟାଲୋ my dear students, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ଭଲରେ ଥିବେ। ଆଉ ଏକ ନୂଆ ଏକ୍ସପେକ୍ଟେଡ଼ ମ୍ୟାଥ୍ ପ୍ରାକ୍ଟିସ୍ ସେଟ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ। ତ ଯେଉଁମାନେ ବି ପ୍ରଥମ କରି ଆସିଛନ୍ତି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର ମଧ୍ୟ କରିନିଅନ୍ତୁ। ତ ଚାଲନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚିନ୍ ଦେଖ। ସବୁଠାରୁ ଛୋଟ ଭଗ୍ନାଂଶ ନିର୍ଣ୍ଣୟ କର। ତାମାନେ ଆମକୁ ଚାରିଟା ଅପସନ୍ ଦେଇଛି ଭଗ୍ନାଂଶର। ତ ଆ ଭିତରୁ ସବୁଠାରୁ ସାନ, ଛୋଟ କିଏ? 1/4, 5/6, 7/12, 2/3। ତ ଦେଖ, 1 ଆଉ 4 ଭିତରେ ଡିଫରେନ୍ସ କେତେ ଆସୁଛି? ସାର୍, 3 ଆସୁଛି। 5 ଆଉ 6 ଭିତରେ ଡିଫରେନ୍ସ କେତେ ଆସୁଛି? 1 ଆସୁଛି। 7 ଆଉ 12 ଭିତରେ ଡିଫରେନ୍ସ କେତେ ଆସୁଛି? 5 ଆସୁଛି। 2 ଆଉ 3 ଭିତରେ ଡିଫରେନ୍ସ 1 ଆସୁଛି। ତ 3, 1, 5 ଆଉ 1ର ଲସାଗୁ ଏଲସିଏମ୍ କେତେ ହେବ? 3, 1, 5, 1ର ଏଲସିଏମ୍ ହେଇଯିବ 15। କେତେ ହେଇଯିବ? 15। ତ ଏ 15କୁ 3 ସହିତ ହରଣ କଲେ ମୋତେ କେତେ ମିଳିବ? କେତେ ମିଳିବ ସାର୍? 5 ମିଳିବ। 5 ମିଳିଲେ ସେ 5କୁ ଆର ଲବ ସହିତ ଗୁଣନ କର, କଲେ କେତେ ମିଳିବ? 5। ତାପରେ 15କୁ 1 ସହିତ ହରଣ କଲେ କେତେ ମିଳିବ ସାର୍? 15 ହିଁ ମିଳିବ। 15କୁ କ'ଣ କରିବ? ଏ 5 ସହିତ ଗୁଣନ କଲେ ମୋତେ ମିଳିବ 75। ତାପରେ ଏ 15କୁ ଏ 5 ସହିତ ହରଣ କଲେ ମୋତେ ମିଳିବ 3। ସେ 3କୁ 7 ସହିତ ଗୁଣନ କଲେ ମୋତେ ମିଳିବ, କେତେ ମିଳିବ? 21। ତାପରେ 15କୁ 1 ସହିତ ହରଣ କଲେ କେତେ ମିଳୁଛି? 15କୁ 1 ସହିତ ହରଣ କଲେ ସାର୍ 15 ହିଁ ମିଳୁଛି। ସେ 15କୁ କ'ଣ କର? 2 ସହିତ ଗୁଣନ କର, କେତେ ମିଳୁଛି? 30। ତାମାନେ ଦେଖ, ଏଇ ଯେଉଁ 5, 75, 21, 30, ଆ ଭିତରୁ ସବୁଠାରୁ ସାନ କିଏ ମିଳିଲା? ସାର୍, ସାନ ମିଳିଲା ଆମକୁ 5। ଏ 5 କେଉଁ ଭଗ୍ନାଂଶରୁ ଆସିଲା? ସାର୍, ଆମକୁ ଆସିଲା 1/4। ତାହେଲେ ଇଏ ହେଇଯିବ ସବୁଠାରୁ ଛୋଟ ସାନ ଭଗ୍ନାଂଶ। ଯଦି ପଚାରିଥାନ୍ତା ବଡ଼ ଭଗ୍ନାଂଶଟା କେଉଁଟା, ଯଦି ବଡ଼ ଭଗ୍ନାଂଶ ପଚାରିଥାନ୍ତା, ତାହେଲେ କେଉଁଟା ଆନ୍ସର୍ ଦେଇଥାନ୍ତ? ବଡ଼ ଭଗ୍ନାଂଶଟା କେଉଁଟା ଆସୁଛି ଆମର? 75 ଆସୁଛି। ତାମାନେ କେଉଁଟା ହେଇଯାଇଥାନ୍ତା? 5 ଡିଭାଇଡ଼ ବାଇ 6, ଏଇଟା ହେଇଯାଇଥାନ୍ତା ଆମର ସବୁଠାରୁ ବଡ଼ ଭଗ୍ନାଂଶ। ବୁଝିହେଲା କେମିତି ବାହାର କରିବ? ତ ଚାଲ, ଆର ଆଉ ଗୋଟେ ମେଥଡ଼ ଶିଖାଉଛି। ତ ଦେଖ କ'ଣ ଦେଇଛି। 1/4, 5/6, 7/12, 2/3। ଦେଖ, ତ ଏଇଠି ଆକୁ ଆଉ ଗୋଟେ ପ୍ରକାର ବି ତୁମେ କରିପାରିବ। କେମିତି ସାର୍ କରିପାରିବ? ଦେଖ, ହର ମାନେ ତ ଜାଣିଛ, ହର ମାନେ ଯେଉଁଟା ତଳେ ଯେଉଁଟା ଆସୁଛି ତାକୁ କୁହାଯାଏ ହର। ଏ ହରକୁ ସବୁ ସମାନ କରିଦିଅ। ତ ଦେଖ, ଏଇ ଯେଉଁ 4, 6, 12, 3ର ଯଦି ଆମେ ଲସାଗୁ କାଢ଼ିବା, କେତେ ଆସିବ? 4, 6, 12, 3ର ଲସାଗୁ ମିଳିବ 12। ତାକୁ ଯଦି ମୁଁ 12 ବନେଇବି, ଏଇଠି 3 ଗୁଣିବା ପାଇଁ ପଡ଼ିବ 4 ସହିତ। ଯଦି ମୁଁ ତଳେ ଯଦି 3 ଗୁଣିଲି, ତାହେଲେ ତାକୁ ବାଲାନ୍ସ କରିବା ପାଇଁ ମୋତେ ଉପରେ ମଧ୍ୟ ସେତିକି କରିବା ପାଇଁ ପଡ଼ିବ 3। 6କୁ ଯଦି 12 ବନେଇବି, ତାହେଲେ ତା ସହିତ ମୁଁ 2 ଗୁଣିବି, ଉପରେ ବି ମୋତେ କ'ଣ କରିବା ପାଇଁ ପଡ଼ିବ? 2 ଗୁଣିବା ପାଇଁ ପଡ଼ିବ। ଇଏ ତ ଅଲରେଡ଼ି 12 ଅଛି ହିଁ। ତ ଆକୁ 3କୁ ଯଦି 12 ବନେଇବି, ଏଇଠି 4 ଗୁଣିବି, ମୋତେ ଉପରେ ବି 4 ଗୁଣନ କରିବା ପାଇଁ ପଡ଼ିବ। ତ ଇଏ କେତେ ହେଇଗଲା? 3 ବିଭକ୍ତ 12, 10 ବିଭକ୍ତ 12, ଇଏ ହେଇଗଲା 7 ବିଭକ୍ତ 12, ଇଏ ହେଇଗଲା 8 ବିଭକ୍ତ 12। ତ ଏବେ ସମସ୍ତଙ୍କର ହର ସମାନ ହେଇଗଲା। ତାହେଲେ ଦେଖ, ଲବଟା କିଏ ସବୁଠାରୁ ସାନ? କେଉଁ ଲବଟା ସବୁଠାରୁ ସାନ? ସାର୍, 3 ସବୁଠାରୁ ସାନ। ତାହେଲେ ଇଏ କେଉଁଠୁ ଆସୁଛି? 1 ବିଭକ୍ତ 4 ହିଁ ତ ଆସିଲା ନା। ତାହେଲେ ସେମିତି ବି ଯଦି ଆମେ ବାହାର କରିବା, 1 ବିଭକ୍ତ 4 ସାନ ମିଳିବ। ତ ସାର୍, ବଡ଼ କେଉଁଟା ବାହାରିଥିଲା? ଦେଖ, ବଡ଼ କେଉଁଟା ହେଉଛି? ଏ 10, 10ଟା ସବୁଠୁ ବଡ଼ ହେଉଛି କି ନାହିଁ? ତ ଏ 10ଟା କେଉଁ ଆସିଲା? କେଉଁ ଭଗ୍ନାଂଶରୁ ଆସିଲା? 5 ବିଭକ୍ତ 6ରୁ ଆସିଛି ନା ନାହିଁ? ଏ 5 ବିଭକ୍ତ 6ରୁ ହିଁ ତ ଆସିଛି ନା, 5 ବିଭକ୍ତ 6ରୁ। ତାହେଲେ ଆମର 5 ବିଭକ୍ତ 6 ବଡ଼ ହେଇଗଲା। ସେମ୍ ଆପଣଙ୍କୁ ଯେଉଁ ମେଥଡ଼ ଭଲ ଲାଗୁଛି, ସେ ମେଥଡ଼ରେ କରିପାରିବେ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି। ଯଦି 20କୁ ଗୋଟିଏ ସଂଖ୍ୟାର 5 ଗୁଣ ସହିତ ଯୋଡ଼ାଯାଏ, ଫଳାଫଳ ସଂଖ୍ୟା ସେହି ସଂଖ୍ୟାର 6 ଗୁଣ ଠାରୁ 10 କମ୍ ଅଟେ। ସଂଖ୍ୟାଟି ହେଉଛି କେତେ? କ୍ୱେଶ୍ଚିନ୍ ସମସ୍ତେ ପଢ଼ିକି ବୁଝିପାରିଲ? ସମସ୍ତେ ପ୍ରଥମେ ନିଜେ ଭିଡ଼ିଓକୁ ବନ୍ଦ କରିକି, ପାଉଜ୍ କରିକିନା ନିଜେ ସଲ୍ଭ କର। ତାପରେ ଦେଖିବ ଯେ ତୁମ ଦ୍ୱାରା ହେଉଛି କି ନାହିଁ। ଆଉ ଆର ସଲ୍ୟୁସନ୍ ବହୁତ ଇଜି, ବହୁତ ସହଜ। ସେଥିପାଇଁ ନିଜେ ପ୍ରଥମେ ସଲ୍ଭ କର, ନହେଲେ ସଲ୍ୟୁସନ୍ ଦେଖ।
ଯଦି 20କୁ ଗୋଟିଏ ସଂଖ୍ୟାର 5 ଗୁଣ ସହିତ ଯୋଡ଼ାଯାଏ, ତାହେଲେ ସେ ଗୋଟିଏ ସଂଖ୍ୟାଟା କେତେ? ଗୋଟିଏ ସଂଖ୍ୟା ମୋତେ ଜଣା ନାହିଁ, ତ ସାର୍ ମୁଁ ଏକ୍ସ ମାନି ନେଉଛି। ତାର 5 ଗୁଣ, ତାର 5 ଗୁଣ କେତେ? ମୁଁ 5x କହିପାରିବି। ତ ସେଇଥିରେ କେତେ ଯୋଡ଼ା ଯାଉଛି? 20 ଯୋଡ଼ା ଯାଉଛି। 20 ଯୋଡ଼ିଲେ ତାର ଫଳାଫଳ କେତେ ଆସୁଛି? ସେହି ସଂଖ୍ୟାର 6 ଗୁଣ ଠାରୁ 10 କମ୍। ତ ସେହି ସଂଖ୍ୟା ମାନେ କେଉଁ ସଂଖ୍ୟା? ଯେଉଁ ସଂଖ୍ୟାକୁ ଆମେ ଏକ୍ସ ମାନିଛୁ। 6 ଗୁଣ ଠାରୁ, 6 ଗୁଣ କହିଛି ମାନେ ଆମେ ଆକୁ କ'ଣ କହିପାରିବା? 6x ବୋଲି କହିପାରିବା। 6x ବୋଲି କହିପାରିବା ତ? ଓକେ ସାର୍, 6 ଗୁଣ ଠାରୁ 10 କମ୍ ମାନେ -10। ତାହେଲେ ଏପଟେ ଅଛି ଆମର ବାମ ପଟେ 5x, ଡାହାଣ ପଟେ 6x। ଏ 5xଟା ଯେତେବେଳେ ଡାହାଣ ପଟକୁ ପଳେଇ ଆସିବ, ତାହେଲେ କ'ଣ ହେଇଯିବ? 6x minus 5x ହେଇଗଲେ କେତେ ହେଇଯିବ? ଏକ୍ସ ହେବ। ଏ ମାଇନସ୍ 10, ମାଇନସ୍ 10ଟା ଯେତେବେଳେ ବାମ ପଟକୁ ପଳେଇବ, +10 ହେଇଯିବ, ଆଉ 20 ସହିତ ମିଶିକିନା ହେଇଯିବ 30। ତାମାନେ ଏଇଠି ମୋତେ ଏକ୍ସର ଭ୍ୟାଲ୍ୟୁ କେତେ ମିଳିଲା? 30। ତାହେଲେ ଆମକୁ କ'ଣ ବାହାର କରିବା ପାଇଁ କହିଥିଲା? ସେଇ ସଂଖ୍ୟା। ତାହେଲେ ଏଇଠି ସେଇ ସଂଖ୍ୟାଟା କେତେ ମିଳିଲା ଆମକୁ? 30। ବହୁତ ଇଜି ଥିଲା। ଖାଲି ଆପଣଙ୍କୁ ଏମିତିଆ କୋଶ୍ଚିନ୍ ଆଗରୁ ପ୍ରାକ୍ଟିସ୍ କରିଥିବା ଦରକାର, ତାହେଲେ ଯାଇକି ଏକ୍ଜାମ୍ ସେଣ୍ଟର ଏମିତି କୋଶ୍ଚିନ୍ ହେଇପାରିବ। ଯଦି ପ୍ରାକ୍ଟିସ୍ ନ କରିଥିବେ, ତାହେଲେ ଏ କୋଶ୍ଚିନ୍କୁ ଛାଡ଼ିକି ଆସିବେ। ନେକ୍ସଟ କୋଶ୍ଚିନ୍କୁ ତାହେଲେ ଯିବା। ଜଣେ ବ୍ୟକ୍ତିଙ୍କ ବୟସ ତାଙ୍କ ପୁଅଙ୍କ ଅପେକ୍ଷା 3 ଗୁଣରେ ବୃଦ୍ଧ। 3 ବର୍ଷ ପୂର୍ବେ ଏହି ବ୍ୟକ୍ତିଙ୍କ ବୟସ ତାଙ୍କ ପୁଅଠାରୁ 4 ଗୁଣ ଅଧିକା ଥିଲା। ସେମାନଙ୍କର ବର୍ତ୍ତମାନ ବୟସ କେତେ? ଜଣେ ବ୍ୟକ୍ତିଙ୍କ ବୟସ ତାଙ୍କ ପୁଅଙ୍କ ଅପେକ୍ଷା 3 ଗୁଣରେ ବୃଦ୍ଧ। ବୃଦ୍ଧ ମାନେ କ'ଣ? ମାନେ ବୃଦ୍ଧ ମାନେ ହେଉଛି ଅଧିକା। ତାହେଲେ ସାର୍ କେମିତି କରିବା? ତ ଦେଖ, ଜଣେ ବ୍ୟକ୍ତିଙ୍କ ବୟସ ମାନେ ମୁଁ ତାଙ୍କୁ ମନେକର ସେ ବ୍ୟକ୍ତିଙ୍କୁ ମୁଁ ମେନ୍ ବୋଲି ମୁଁ ଲେଖିଦେଉଛି। ଓକେ, ମେନ୍ ମାନେ ହେଉଛି ସେ ବ୍ୟକ୍ତି। ବ୍ୟକ୍ତିଙ୍କ ବୟସ ତାଙ୍କ ପୁଅ, ତାଙ୍କର ଜଣେ ପୁଅ ଅଛନ୍ତି ମାନେ ମୁଁ ଲେଖିଦେଉଛି ସନ୍। ଆଚ୍ଛା, ତ ବ୍ୟକ୍ତିଙ୍କ ବୟସ ତାଙ୍କ ପୁଅଙ୍କ ଅପେକ୍ଷା 3 ଗୁଣରେ ବୃଦ୍ଧ। ତାହେଲେ ମୁଁ ଯଦି ସନ୍ ତାଙ୍କ ପୁଅଙ୍କର ଅନୁପାତ ଯଦି 1 ବୋଲି ମାନିନେବି, ତାହେଲେ ସେ ବୃଦ୍ଧଙ୍କର ମୁଁ କେତେ ଅନୁପାତ ମାନିବି? 3 ବୋଲି ରେସିଓରେ ମାନିବି। 3 ବର୍ଷ ପୂର୍ବେ, 3 ବର୍ଷ ପୂର୍ବେ ମାନେ -3। ସାର୍ -3 କାହିଁକି କହିଲେ? ଏଥିପାଇଁ କହିଲେ କି ଯେ ସେ 3 ବର୍ଷ ପୂର୍ବେ କହିଛି, ମାନେ ପଛକୁ ଯାଉଛୁ। ଯଦି କହିଥାନ୍ତେ 3 ବର୍ଷ ପରେ, ତାହେଲେ +3 କରିଥାନ୍ତୁ। ତାହେଲେ କେତେ ହେଇଯାଉଛି? ସେ ବ୍ୟକ୍ତିଙ୍କ ବୟସ ତାଙ୍କ ପୁଅଙ୍କ ଠାରୁ 4 ଗୁଣ ଅଧିକା ଥିଲା। ତାମାନେ ଏଇଠି ସେ ବ୍ୟକ୍ତିଙ୍କ ବୟସ 4 ଅନୁପାତ ଅଧିକା ରହୁଛି ତାଙ୍କ ପୁଅଙ୍କ ଠାରୁ। ତାହେଲେ ଏଇଠି କ'ଣ କରିବ ଦେଖ, ଡାଇରେକ୍ଟ ମେଥଡ଼ରେ ସଲ୍ଭ କର। ଏ 1କୁ 3 ସହିତ ଗୁଣିବ, 4କୁ 1 ସହିତ ଗୁଣିବ, ଯେତେ ମିଳିବ ତାର ଡିଫରେନ୍ସ ଲେଖିବ। ତ 1କୁ 3 ସହିତ ଗୁଣିଲେ ମୋତେ କେତେ ମିଳୁଛି? 3। 4କୁ 1 ସହିତ ଗୁଣିଲେ ମୋତେ ମିଳୁଛି 4। ତ ଏ 3 4 ଭିତରେ ଡିଫରେନ୍ସ କେତେ ଆସୁଛି ସାର୍? 1 ଆସୁଛି। ଓକେ, ଏବେ 1କୁ ଏ 3 ସହିତ ଗୁଣ ଆଉ ଏ 4କୁ ଏ 3 ସହିତ ଗୁଣ। ବୁଝିପାରିଲ? ଏ 1କୁ ଏ 3 ସହିତ ଗୁଣିବ, କେଉଁ 3? ଯେଉଁଟାକି ଆମେ 3 ବର୍ଷ ପୂର୍ବେ ଯେଉଁଟା -3 ନେଇଥିଲେ। ଆଉ 4କୁ ବି ସେମିତି ଏ 3 ସହିତ ଗୁଣିବ। ଦେଖ, 1କୁ 3 ସହିତ ଗୁଣିଲେ କେତେ ମିଳୁଛି? କେତେ ମିଳୁଛି ସାର୍? 3। ଏ 4କୁ 3 ସହିତ ଗୁଣିଲେ କେତେ ମିଳୁଛି? 12। ତ 12 ଆଉ 3 ଭିତରେ ଡିଫରେନ୍ସ କେତେ ଆସିଲା ସାର୍? 9 ଆସିଲା। ତାମାନେ 1 ରେସିଓ ସମାନ 9। ତାହେଲେ ବର୍ତ୍ତମାନ ବୟସ ଆମକୁ ପଚାରିଛି। ବର୍ତ୍ତମାନ ବୟସର ରେସିଓ କେଉଁଟା? 3 ରେସିଓ 1। 3 ରେସିଓ 1ଟା ହେଉଛି ବର୍ତ୍ତମାନ ବୟସ, ହଁ ନା ନାହିଁ? ତ ଏଇ ଯେଉଁ 3 ରେସିଓ 1 ବର୍ତ୍ତମାନ ବୟସ, ତାହେଲେ 3 ରେସିଓ ସମାନ କେତେ ହେଇଯିବ? 27। ଆଉ 1 ରେସିଓ ସମାନ ହେଇଯିବ 9। ତାହେଲେ ଆମର ଆନ୍ସର୍ ଏଇଠି କ'ଣ ହେଇଯିବ? 27 ଆଉ 9। ବୁଝିହେଲା? ଚାଲ ତାହେଲେ ଆର ବେସିକ୍ ମେଥଡ଼ ବି ମୁଁ ଆପଣମାନଙ୍କୁ କହିଦେଉଛି। ସିମ୍ପଲ୍, ଆମେ କ'ଣ ଯେଉଁ ବୟସ୍କ ମେନ୍ ଜଣେ ଥିଲେ ଆଉ ତାଙ୍କ ସନ୍ ଥିଲେ। ତ ମେନ୍ଙ୍କର କେତେ ଥିଲା? ଯଦି ସନ୍ 1 ରେସିଓ, ତାହେଲେ ମେନ୍ ଯେ ବୃଦ୍ଧ ଜଣ ବୟସ୍କ ତାଙ୍କର 3 ରେସିଓ ଥିଲା। ତ ମୁଁ ଆକୁ ଲେଖିପାରିବି 3x ଆଉ 1x ବୋଲି ଲେଖିପାରିବି। ତ 3 ବର୍ଷ ପୂର୍ବେ ମାନେ -3 -3 ରେସିଓ କେତେ ହେଇଯାଉଥିଲା? 4x ଆଉ 1x। ଏତିକି ଆମେ ଜାଣିଥିଲୁ। ତ ମୋତେ କୁହ, ଆକୁ ମୁଁ ଏମିତି ଲେଖିପାରିବି ନା ନାହିଁ? 3x minus 3 divide x minus 3 ସମାନ 4x Bai X. ବୁଝିହେଲା? ମୁଁ ଏ ଜିନିଷକୁ ହିଁ ଆକୁ ଏମିତି ଡେସ୍କ୍ରାଇବ୍ କରି ଲେଖିଲି।
ସମସ୍ତଙ୍କୁ ବଜ୍ର ଗୁଣନ ଆସୁଛି, କ୍ରସ୍ ମଲ୍ଟିପ୍ଲିକେସନ୍ କରିନିଅ। ଯଦି କ୍ରସ୍ ମଲ୍ଟିପ୍ଲିକେସନ୍ କରିବି, ଏ ଏକ୍ସଟା ଏପଟେ ଗୁଣି ହେବ ଆଉ ଫୋର୍ ଏକ୍ସଟା ଏପଟେ ଗୁଣି ହେବ। ତ ଏକ୍ସ ଗୁଣନ ଥ୍ରୀ ଏକ୍ସ ହେଇଗଲେ three x square. Okay sir. ତାପରେ minus three x equal to କ'ଣ ହେବ? Four x square. Okay sir, four x square. ତାପରେ କେତେ ହେଇଯିବ? Minus 12 x, minus 12 x, minus 12 x। ତ ଦେଖ, ଥ୍ରୀ ଏକ୍ସ ସ୍କୋୟାର ଅଛି ଆମର କେଉଁ ପଟେ? ବାମ ପଟେ। ଯଦି ସେ ଆର ପଟକୁ ଯିବ, ଫୋର୍ ଏକ୍ସ ସ୍କୋୟାରରୁ ମାଇନସ୍ ହେବ, ତାହେଲେ କେତେ ହେଇଯିବ? ଖାଲି ବଞ୍ଚିଗଲା କେତେ? ଏକ୍ସ ସ୍କୋୟାର। ଠିକ୍ ଅଛି। ଏପଟେ କେତେ ଅଛି? ମାଇନସ୍ 12 ଏକ୍ସ। ମାଇନସ୍ 12 ଏକ୍ସ ଆର ପଟକୁ ଗଲେ କେତେ ହେଇଯାଉଛି ସାର୍? ଆର ପଟକୁ ଗଲେ ପ୍ଲସ୍ 12 ଏକ୍ସ ହେଇଯିବ। ତାହେଲେ ଯଦି ପ୍ଲସ୍ 12 ଏକ୍ସ, ପ୍ଲସ୍ 12 ଏକ୍ସ ଆଉ ମାଇନସ୍ ଥ୍ରୀ ଏକ୍ସ, ତ କେତେ ହେଇଯିବ ମୋତେ କୁହ, କେତେ ହେଇଯିବ? ନାଇନ୍ ଏକ୍ସ ହେଉଛି ତ? ନାଇନ୍ ଏକ୍ସ ହେଉଛି ତ? ହଁ ସାର୍, ନାଇନ୍ ଏକ୍ସ ହେଉଛି। ତ ନାଇନ୍ ଏକ୍ସ ଲେଖ, ନାଇନ୍ ଏକ୍ସ ସମାନ ଏକ୍ସ ସ୍କୋୟାର। ତ ମୋତେ କୁହ, ଏପଟେ ଏକ୍ସ ଅଛି, ଏପଟେ ଏକ୍ସ ସ୍କୋୟାର ଅଛି, ତ ଏକ୍ସ ରୁ ଗୋଟେ ଏକ୍ସ ସ୍କୋୟାରରୁ ଗୋଟେ ଏକ୍ସ କଟିଗଲା, ତାହେଲେ ଏକ୍ସ ମୋତେ ଏଇଠି ନାଇନ୍ ମିଳିଲା ନା ନାହିଁ? ମିଳିଲା ତ? ତା ମାନେ ଯଦି ଏଇଠି ବି ମୋତେ ଏକ୍ସର ଭ୍ୟାଲ୍ୟୁ ମିଳିଲା ନାଇନ୍, ତାହେଲେ ମୁଁ ଯଦି ବର୍ତ୍ତମାନ ବୟସ ଆମର ଥ୍ରୀ ଏକ୍ସ ଥିଲା, ଆ ସହିତ ଯଦି ନାଇନ୍କୁ ଗୁଣିଦେବି ମିଳିଗଲା 27, ଆଉ ନଅକୁ ଏକ ସହିତ ଗୁଣିଦେଲେ ମିଳିଗଲା 9। ତ ମିଳିଗଲା ମୋତେ ବର୍ତ୍ତମାନ ବୟସ ସେମାନଙ୍କର। ଓକେ, ବୁଝିପାରିଲ ସମସ୍ତେ? ତାହେଲେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଚଲ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ଏ, ବି ଏବଂ ସି ଏକତ୍ର ହୋଇ 12 ଦିନରେ ଏକ କାମ ଶେଷ କରିପାରିବେ। ଏ ଏକାକୀ 36 ଦିନରେ କାମ ଶେଷ କରିପାରେ ଏବଂ ବି ଏକାକୀ 54 ଦିନରେ ସମାନ କାର୍ଯ୍ୟ ଶେଷ କରିପାରେ। ସି ଏକୁଟିଆ କେତେ ଦିନରେ କାମ ଶେଷ କରିପାରିବ? ତାହେଲେ ଏଇଠି ମୁଁ କହିପାରିବି ଏ ବି ସି, ଏ ବି ଆଉ ସି ତିନି ଜଣ ମିଶିକିନା 12 ଦିନରେ କାମ ଶେଷ କରୁଛନ୍ତି। ଓକେ, ହଁ ସାର୍, ପ୍ରଶ୍ନରେ ଆମକୁ କହିଛି। ଏ ଏକାକୀ, ଏ ଏକୁଟିଆ କେତେ ଦିନରେ କରୁଛି ସାର୍? ଏ ଏକାକୀ ଏକୁଟିଆ କରୁଛି 36 ଦିନରେ, ଆଉ ବି ଏକାକୀ କରୁଛି 54 ଦିନରେ। ତାହେଲେ ଶିଖେଇଛି, ଆର LCM ଆମକୁ ନେବା ପାଇଁ ପଡ଼ିବ। ଲସାଗୁ ନେଲେ ଆମକୁ କ'ଣ ବାହାରିବ? ଯେଉଁ ଲସାଗୁ ନେଲେ ଯାହା ବାହାରିବ ସିଏ ହିଁ ହେଉଛି ଟୋଟାଲ୍ କାମ। ତ ଦେଖ, ଆର ଯଦି ମୁଁ ଲସାଗୁ ନେବି କେତେ ବାହାରିବ ରେ? କିଏ କହିପାରିବ? ସାର୍ 108 ହେବ ସାର୍। ଓକେ, ତାହେଲେ 108କୁ ମୁଁ ଯଦି 12 ସହିତ ହରଣ କରିବି ମୋତେ କେତେ ମିଳିବ ରେ? 12 ନୂଆ 108 ତ? ଠିକ୍ ଅଛି, 12 ନୂଆ 108। 36କୁ ଯଦି ମୁଁ ମାନେ 108କୁ ଯଦି 36 ଦ୍ୱାରା ହରଣ କରିବି କେତେ ମିଳିବ? 2 I think 3 ମିଳିବ। ଠିକ୍ ଅଛି ତ? ଭୁଲ ଭାଲ କିଛି ମୁଁ କରୁନି ତ? ନହେଲେ ଆନ୍ସର୍ ଭୁଲ ହେଇଯିବ। ତାପରେ ଦେଖ, 108କୁ 54 ଦ୍ୱାରା ହରଣ କଲେ କେତେ ମିଳିବ? 2। ଏବେ ଦେଖ, ଏବେ ଦେଖ, କନସେପ୍ଟ ଦେଖ। ତ ଏଇ ଯେଉଁ 9 3 2 ମିଳିଲା, ଏଇଟା କ'ଣ? ଏଗୁଡ଼ା ହେଉଛି ଏଫିସିଏନ୍ସି, ମାନେ ସେମାନେ ଗୋଟେ ଦିନରେ କେତେଟା କାମ କରିପାରନ୍ତି। ତାହେଲେ ଯେତେବେଳେ ଏ ବି ସି ତିନି ଜଣ ମିଶନ୍ତି, ଗୋଟେ ଦିନରେ ତିନିଟା କାମ କରନ୍ତି। ଓକେ ସାର୍, ଏ ଏକୁଟିଆ ଗୋଟେ ଦିନରେ ତିନିଟା କାମ କରେ, ବି ଏକୁଟିଆ ଗୋଟେ ଦିନରେ ଦୁଇଟା କାମ କରେ। ତାହେଲେ ଏ ବି ମିଶିକିନା କେତେ? ପାଞ୍ଚଟା କାମ କରୁଛନ୍ତି। ଆଉ ଯେଉଁ ଚାରିଟା କାମ ବଞ୍ଚି ଯାଉଛି ସିଏ ହିଁ ତ ସି କରୁଥିବ ନା? ସିଏ ହିଁ ତ ସି କରୁଥିବ। ତାହେଲେ ସିର ଏଫିସିଏନ୍ସି ଏଇଠି କେତେ ହେଇଯିବ? 4 ହେଇଯିବ। ବୁଝିପାରିଲ ସମସ୍ତେ? ବୁଝିପାରିଲ କି ନାହିଁ? ଏ ବି ସି ତିନି ଜଣ ଯାକ ମିଶିକି ଗୋଟେ ଦିନ 9ଟା କାମ କରନ୍ତି। ଏ ଏକୁଟିଆ ଗୋଟେ ଦିନରେ ତିନିଟା କରୁଛି, ବି ଏକୁଟିଆ ଦୁଇଟା କରୁଛି, ପାଞ୍ଚଟା କାମ ହେଇ ସରିଗଲା। ତାହେଲେ ଆଉ ଯେଉଁ ରହିଗଲା ଚାରିଟା କାମ, ସେଇଟା ସି ହିଁ ଏକୁଟିଆ କରୁଥିବ। ତାହେଲେ ସିର ଏଫିସିଏନ୍ସି ହେଲା 4। ତା ମାନେ ସି ଗୋଟେ ଦିନରେ ଚାରିଟା କାମ କରେ। ଆମର ଟୋଟାଲ୍ କାମ କେଉଁଟା? ଟୋଟାଲ୍ କାମ କେଉଁଟା? ଏଇଟା ହେଉଛି ଆମର ଟୋଟାଲ୍ କାମ କହିଛି। ତାହେଲେ ଟୋଟାଲ୍ କାମ ହେଉଛି 108। ସି ଗୋଟେ ଦିନରେ ଚାରିଟା କାମ କରେ, ତାହେଲେ କେତେ ଦିନରେ ସେ କାମକୁ ସାରିବ? ସାର୍ କାଟ, 4 ଦୁଗୁଣେ 8 ଗଲା 2, 4 ସତା 28। ତାହେଲେ ଆମର ଆନ୍ସର୍ କେତେ ହେଇଗଲା? 27 ଡେଜ୍, 27 ଦିନ। କେମିତି ଲାଗିଲା? କୋଶ୍ଚିନ୍ ଥିଲା ନା? ବଢ଼ିଆ କୋଶ୍ଚିନ୍ ଥିଲା ନା? ଏକ୍ଜାମ୍ ଓରିଏଣ୍ଟେଡ଼୍, ଏକ୍ଜାମ୍ ବାଲା ଫିଲିଙ୍ଗସ୍ ଆସୁଛି ନା? ଏକ୍ଜାମ୍ ବାଲା ହିଁ ଫିଲିଙ୍ଗସ୍ ଆସିବ। ଏମିତି ହିଁ କୋଶ୍ଚିନ୍ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ। ତାହେଲେ ନେକ୍ସଟ କୋଶ୍ଚିନ୍ ଚାଲ ଯିବା। ଜଣେ ବ୍ୟକ୍ତି 500 ଟଙ୍କା ବିନିଯୋଗ କରନ୍ତି, 10% ସରଳ ସୁଧରେ। 5 ବର୍ଷ ପରେ ସେ ପୁରା ରାଶି ପ୍ରାପ୍ତ କରିନେଲେ। ସେ କେତେ ଟଙ୍କା ପ୍ରାପ୍ତ କଲେ? ଦେଖ, ସିମ୍ପଲ୍ ସେ କ'ଣ କହିছে। ମନେକର ଯଦି ଆପଣଙ୍କର ଜଣେ ଫ୍ରେଣ୍ଡ ଅଛି। ଓକେ ସାର୍, ଆମର ଜଣେ ଫ୍ରେଣ୍ଡ ଅଛି। ଆଉ ଗୋଟେ ସାଙ୍ଗର କ'ଣ ହେଲା, କିଛି ଟଙ୍କା ଦରକାର ହେଲା। ସେ କହିଲା, ଭାଇ, ମୋତେ 500 ଟଙ୍କା ଗୋଟେ ଦେଇଥା ଆଉ ମୁଁ ତୋତେ 5 ବର୍ଷ ପରେ କ'ଣ କରିବି, ଫେରେଇ ଦେବି। ତ ସେ କହିଲା, ଠିକ୍ ଅଛି, ମୁଁ ତୋତେ ଦେବି, କିନ୍ତୁ ତୋତେ 10% ସରଳ ସୁଧରେ ଦେବି ଆଉ 5 ବର୍ଷ ପରେ ତୁ ମୋତେ 10% ସରଳ ସୁଧରେ ମୋତେ ପଇସାଟାକୁ ତୁ ଫେରେଇବୁ। ସେ କହିଲା, ହଉ, ଠିକ୍ ଅଛି। 5 ବର୍ଷ ପୁରିଗଲା। 5 ବର୍ଷ ପୁରିଗଲା ପରେ ଇଏ ତା ପାଖକୁ ଗଲା ଆଉ ତାକୁ ତାର ଯେଉଁ ଇଣ୍ଟରେଷ୍ଟ ସହିତ, ସମୂଳ ସୁଧ ସହିତ ପଇସାଟା ଆଣିଲା। କେତେ ଟଙ୍କା ସେ ପାଇଥିବ, କେତେ ଟଙ୍କା ସେ ଆଣିଥିବ, ସେଇଟା ସେ ପଚାରିছে। ତ ଚାଲ ସଲ୍ୟୁସନ୍ କରିବା। ତ ଦେଖ, ଆପଣ ସମସ୍ତଙ୍କୁ ଫର୍ମୁଲା ଜଣା ନା? Simple interest equal to PRT divide 100। Sir, P ମାନେ ତ ସମସ୍ତେ ଜାଣିଥିବ। ପି ମାନେ ହେଲା ମୂଳଧନ, ଆର୍ ମାନେ ହେଲା ରେଟ୍, ଯେଉଁ ପରସେଣ୍ଟରେ ତୁମେ ଦେଉଛ ବା ଆଣୁଛ, ଟି ହେଲା ଟାଇମ୍। ତ ଦେଖ, ତ ଆମ ପାଖରେ ସବୁକିଛି ଅଛି, ତ ଆମେ ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କରିପାରିବା। ପି କେତେ, ମୂଳଧନ କେତେ ସାର୍? 500। ଆର୍ କେତେ, କେତେ ପରସେଣ୍ଟ? 10। ଟାଇମ୍ କେତେ? 5 ବର୍ଷ, 100। ଏବେ ସଲ୍ଭ କର, କର ସଲ୍ଭ। ତ ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା। କେତେ ହେଇଯିବ? 5 ଦଶା 50, 50 ଇଣ୍ଟୁ 5 250। ତା ମାନେ ସିମ୍ପଲ୍ ଇଣ୍ଟରେଷ୍ଟ ସେ ସମୂଳ ସୁଧଟା କେତେ ପାଇଲା? 250 ଟଙ୍କା ପାଇଲା। କେଉଁଥିରୁ? 500 ଟଙ୍କାରୁ। ତାହେଲେ ସେ ତା ସାଙ୍ଗଠାରୁ କେତେ ଟଙ୍କା ପାଇଥିବ ସାର୍? 500 ଟଙ୍କା ତ ତାର ମୂଳଧନ ଥିଲା, ଆଉ ସମୂଳ ସୁଧ ପାଇଲା ସାର୍ 250 ଟଙ୍କା। ଟୋଟାଲ୍ ତାହେଲେ ସେ କେତେ ଟଙ୍କା ପାଇଥିବ ସାର୍? 750 ଟଙ୍କା ପାଇଥିବ। ବଢ଼ିଆ କୋଶ୍ଚିନ୍ ଥିଲା। ତାହେଲେ ଦେଖ, ଆର ଆଉ ଗୋଟେ ମେଥଡ଼ କହିବି। ଦେଖ, ଆର ଆଉ ଗୋଟେ ମେଥଡ଼ରେ ବି ଇଜିଲି ସଲ୍ଭ କରିପାରିବ। ସିମ୍ପଲ୍ ମେଥଡ଼ ଦେଖ। 500 ଟଙ୍କା ସାର୍ ସିଏ ଦେଇଥିଲା, ତାହେଲେ 10% ସରଳ ସୁଧରେ ସେ 10% ସରଳ ସୁଧ 5 ବର୍ଷରେ କେତେ ହେଇଯିବ? 5 ବର୍ଷରେ ସେ 10% ସରଳ ସୁଧଟା 50% ହେଇଯିବ। କେତେ ହେଇଯିବ? 50%। ବୁଝିପାରୁଛ? ସିଏ 10% 5 ବର୍ଷ ପରେ ଆଣିଲା, ମାନେ 5 ବର୍ଷ ପାଇଁ ଦେଇଥିଲା, ତ 10%ଟା 5 ବର୍ଷରେ 50% ସହିତ ସମାନ। ତ ମୁଁ ଯଦି ୟାକୁ କାଟିବି, 1 ବିଭକ୍ତ 2, 2କୁ ଯଦି 500 ସହିତ କାଟିବି 250। ତା ମାନେ ସେ 250 ଟଙ୍କା କ'ଣ ସମୂଳ ସୁଧ ପାଇଥିବ। 500 ଟଙ୍କା ତାର ଆଗରୁ ଥିଲା ମୂଳଧନ, 250 ଟଙ୍କା ସେ ପାଇଲା। ଟୋଟାଲ୍ ହେଇଗଲା 750 ଟଙ୍କା। ଏମିତି ବି ବାହାର କରିପାରିବ। ଦେଖ, ଅପସନ୍ କେମିତି ଦେଇଛି, 500, 250, 700, 750। ଯିଏ ବି କନଫ୍ୟୁଜ୍ ହେଇଯାଇପାରିବ ଇଜିରେ। ତ ଆପଣମାନେ କେହି ବି କନଫ୍ୟୁଜ୍ ହେବେନି। ତ ଆମ ଆନ୍ସର୍ ହେଇଗଲା 750। ତ ଇଏ ହେଉଛି ଆଜିର ହୋମୱାର୍କ କୋଶ୍ଚିନ୍। ପଛ କ୍ଲାସ୍ରେ ବି ମୁଁ ହୋମୱାର୍କ କୋଶ୍ଚିନ୍ ଦେଇଥିଲି, ବହୁତ କମ୍ ପିଲା ହିଁ ତାର ଆନ୍ସର୍ କମେଣ୍ଟରେ ଦେଇଥିଲେ। ମାନେ ଏଇଥିରୁ ହିଁ ଜଣାପଡ଼ୁଛି ଯେ ଆକ୍ଚୁଆଲି କମ୍ପିଟିସନ୍ କେତେ କମ୍ ଅଛି, ମାନେ ଆକ୍ଚୁଆଲି ରିଏଲ୍ ପଢ଼ିବା ପିଲା କେତେ ଆଉ ମାନେ ସୋ ଅଫ୍ କରିବା ପିଲା କେତେ। ତ ସେଥିପାଇଁ ସମସ୍ତେ ଏ ହୋମୱାର୍କ କୋଶ୍ଚିନ୍ର ଆନ୍ସର୍ ମୋତେ କରିକି ଦେବ। ଯେଉଁମାନଙ୍କୁ ବି ଆସୁନଥିଲା, ମୁଁ ଏପରିକା କୋଶ୍ଚିନ୍ ଆଜିର କ୍ଲାସ୍ରେ କରେଇଛି, ଇଜିଲି ସମସ୍ତେ କରିପାରିବ। ଠିକ୍ ଅଛି। ତ I Hope ସମସ୍ତଙ୍କୁ ଆଜିର କ୍ଲାସ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ସମସ୍ତେ ନିଜର ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ହିଁ ଏକ୍ସପେକ୍ଟେଡ଼ ମ୍ୟାଥ୍ ପ୍ରାକ୍ଟିସ୍ ସେଟ୍ ଆପଣଙ୍କୁ ଏଇ ଚ୍ୟାନେଲରେ ହିଁ ମିଳିବ। ସମସ୍ତଙ୍କୁ ବହୁତ ବହୁତ thank you, ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରିଥିବାରୁ। ଆଉ ସମସ୍ତେ ନିଜର ପ୍ରିପାରେସନ୍କୁ ଆଗକୁ କଣ୍ଟିନ୍ୟୁ ରଖିଥାନ୍ତୁ।